ଦୁଇ ଝିଅଙ୍କ ପାଇଁ ମାନସିକ ରଖିଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଏହି କାରଣରୁ ମନ୍ଦିରରେ ଦୁଇ ଝିଅଙ୍କୁ ନଣ୍ଡା କରିଥିବାର ନଜର ଆସିଛନ୍ତି ଝିଲିକ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଲିକକୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। 2013 ମସିହାରୁ ବଙ୍ଗାଳୀ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଓଡ଼ିଆ ସିନେମାରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ଯେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଆସିଥିଲେ, ସେତେବେଳେ ତାଙ୍କୁ ମାତ୍ର 19 ବର୍ଷ ବୟସ ହୋଇଥିଲା। ତାହେଲେ ସେ 19 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ଆଉ ଏହା ସହିତ ଏବେ ସେ ଓଡ଼ିଆ ଘରର ବୋହୂ ପାଲଟି ଯାଇଛନ୍ତି। ବଙ୍ଗାଳୀ ଘରର ଝିଅ ଏବେ ଓଡ଼ିଆ ଘରର ବୋହୂ ପାଲଟିଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଏବେ ଦୁଇଟି ଝିଅ ବା କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଯାଆଁଳା ଝିଅଙ୍କୁ ସମ୍ଭାଳୁଥିବାର ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଆଉ ଏହି କାରଣରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଦୂରରେ ଅଛନ୍ତି ଝିଲିକ। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ତାହେଲେ ଦୁଇ ଝିଅଙ୍କର ମାନସିକ ପୂରଣ ପାଇଁ ଏବେ ସେ ଗୋଟିଏ ମନ୍ଦିରକୁ ଯାଇଥିଲେ, ଯେଉଁଠି ସେ ଦୁଇ ଝିଅଙ୍କୁ ନଣ୍ଡା କରିଥିବାର ନଜର ଆସିଥିଲେ। ତାହେଲେ ଦୁଇ ଝିଅଙ୍କ ପାଇଁ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ଝିଲିକ ଛୋଟବେଳରୁ ହିଁ ଅଭିନୟକୁ ବେଶ ଅଧିକ ଭଲ ପାଆନ୍ତି। ଝିଲିକ ଏବେ ଅଭିନୟ ଛାଡ଼ି ନିଜର ଗୋଟିଏ ପ୍ରଡକ୍ସନ୍ ହାଉସ୍ ଖୋଲିଛନ୍ତି। ଝିଲିକ ମୋସନ୍ ପିକ୍ଚର ନାମକ ଏକ ପ୍ରଡକ୍ସନ୍ ହାଉସ୍ ଖୋଲିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ଯେଉଁଥିରେ ସେ ବହୁତ ସାରା ସିନେମା ଗୁଡ଼ିକ ଡାଇରେକ୍ସନ୍ ଓ ପ୍ରଡକ୍ସନ୍ କରୁଥିବାର ନଜର ଆସିଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ଏବେ ଓଡ଼ିଆ ଘରର ବୋହୂ ପାଲଟିଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଆଗ ଅପେକ୍ଷା ଏବେ ସେ ଟିକେ ଦୂରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ କେତେ ପସନ୍ଦ କରନ୍ତି, ତାଙ୍କ ଅଭିନୟକୁ କେତେ ପସନ୍ଦ କରନ୍ତି, କମେଣ୍ଟ କରନ୍ତୁ।